ନମସ୍କାର, ଆଜି ହେଉଛି ଜାନୁଆରୀ ମାସ 24 ତାରିଖ, ଶନିବାର। ଆଜି ହେଉଛି ରାଷ୍ଟ୍ରୀୟ କନ୍ୟା ଦିବସ। ଭାରତରେ ପ୍ରତିବର୍ଷ ଏହି ଦିନଟି ପାଳନ କରାଯାଏ। କନ୍ୟା ସନ୍ତାନମାନଙ୍କ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାନ ସୁଯୋଗ ଦେବା ଏହାର ମୁଖ୍ୟ ଲକ୍ଷ୍ୟ। ତା ସହିତ ଆଜି ହେଉଛି ଅନ୍ତର୍ଜାତୀୟ ଶିକ୍ଷା ଦିବସ। ସାରା ବିଶ୍ୱରେ ଶାନ୍ତି ଏବଂ ବିକାଶ ପାଇଁ ଶିକ୍ଷାର ଗୁରୁତ୍ୱକୁ ବୁଝାଇବା ପାଇଁ ମିଳିତ ଜାତିସଂଘ ପକ୍ଷରୁ ଏହି ଦିନଟି ପାଳନ କରାଯାଏ। 2026 ପାଇଁ ଏହାର ବିଷୟବସ୍ତୁ ହେଉଛି ଶିକ୍ଷା କ୍ଷେତ୍ରରେ ଯୁବପିଢ଼ିର ଶକ୍ତି। ତା ସହିତ 1950 ମସିହା ଜାନୁଆରୀ 24 ତାରିଖରେ ଉତ୍ତରପ୍ରଦେଶ ରାଜ୍ୟ ଗଠନ ହୋଇଥିବାରୁ ଏହି ଦିନକୁ ୟୁପି ଦିବସ ଭାବରେ ପାଳନ କରାଯାଏ। ତେବେ ଆମ ଭିଡ଼ିଓକୁ କେଉଁ ଜାଗା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରି ରଖିବେ। ତେବେ ଆସନ୍ତୁ, ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ବ୍ୟାନ୍ ହେଲା ବିଡ଼ି, ଗୁଟକା, ତମାଖୁ ଏବଂ ସିଗାରେଟ୍। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ସମସ୍ତ ତମାଖୁ ଉତ୍ପାଦ ଉପରେ ଲଗାଇଲେ ବ୍ୟାନ୍। ଏହି ନିଷ୍ପତ୍ତି ତମାଖୁ ବ୍ୟବହାରକାରୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। 22 ଜାନୁଆରୀ 2026 ଠାରୁ ରାଜ୍ୟରେ ବିଡ଼ି, ସିଗାରେଟ୍, ଗୁଟକା, ତମାଖୁ, ଖଇନି, ଜର୍ଦା ସହିତ ସମସ୍ତ ତମାଖୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଏହା ସହିତ ଏହି ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲାଗୁ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସମ୍ପର୍କରେ ଅଧିକାରୀଙ୍କ ନୋଟିଫିକେସନ ଜାରି କରି ନୂଆ ନିୟମକୁ କାର୍ଯ୍ୟକାରୀ କରିଛି। ସକାଳୁ ସକାଳୁ ପୁରୀ ନବକଳେବର ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଗନ୍ନାଥ ବସ୍ ଧକ୍କାରେ ବୃଦ୍ଧା ଗୁରୁତର। ପୁରୀ ନବକଳେବର ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଗନ୍ନାଥ ବସ୍ ଧକ୍କା ଦେଲା ବୃଦ୍ଧାଙ୍କୁ। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବୃଦ୍ଧା ଜଣକ ରାସ୍ତାରେ ଚାଲିକି ଯିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଜଗନ୍ନାଥ ବସ୍। ଫଳରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତାରୋକ କରାଯାଇଥିବା ବେଳେ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ରାସ୍ତାରୋକ ହଟିଛି। କ୍ଷତିପୂରଣ ବାବଦରେ ଗୁରୁତର ବୃଦ୍ଧାଙ୍କୁ ତୁରନ୍ତ 50,000 ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ରାସ୍ତା ମରାମତି ସହ ୱାନ୍ ୱେ କରାଯିବା ନେଇ ତହସିଲଦାର ଅଭିଷେକ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଜଳିଲା ମଣିପୁର। ମୈତେଇ ଯୁବକଙ୍କୁ ଅପହରଣ କରି ଗୁଳି କରି ହତ୍ୟା। ମଣିପୁର ଚୁରାଚାନ୍ଦପୁର ଜିଲ୍ଲାରେ କୁକି ଆତଙ୍କବାଦୀମାନେ ମୈତେଇ ସମ୍ପ୍ରଦାୟର ଜଣେ ଯୁବକଙ୍କୁ ଅପହରଣ କରି ଗୁଳି କରି ହତ୍ୟା କରିଛନ୍ତି, ଯାହା ଅଶାନ୍ତ ମଣିପୁର ଅଞ୍ଚଳରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଯାନବାହନ ଅବରୋଧ କରି ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇମ୍ଫାଲ ପୂର୍ବ ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ପ୍ରତିବାଦ ପ୍ରକାଶ ପାଇଥିଲା। ମୃତକଙ୍କ ନାମ 38 ବର୍ଷୀୟ ଋଷିକାନ୍ତ ସିଂ। ଜଣେ କୁକି ମହିଳା ଚିଙ୍ଗନୁ ହାଓପିଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ତାଙ୍କ ନାମ ପରିବର୍ତ୍ତନ କରି ଗିନ୍ମିଥାଙ୍ଗ ରଖିଥିଲେ। ଏହି ହତ୍ୟା ପରେ ୟୁନାଇଟେଡ୍ କୁକି ନ୍ୟାସନାଲ ଆର୍ମିର ହାତ ଥିବା ସନ୍ଦେହ କରାଯାଉଛି। ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲା ଋଷିକାନ୍ତଙ୍କ ହତ୍ୟା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 2027 ଜନଗଣନା ବେଳକୁ ଆପଣଙ୍କୁ ପଚରାଯିବ କ'ଣ? କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଗୁରୁବାର ଜାରି ହୋଇଥିବା ଏହି ବିଜ୍ଞପ୍ତିରେ ଜନଗଣନା ସମୟରେ ପଚରାଯିବାକୁ ଥିବା ପ୍ରଶ୍ନ ବିଷୟରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ଘର, ପରିବାର ସଦସ୍ୟ, ଗାଡ଼ି, ଆସବାବପତ୍ର ଭଳି ମୋଟ 33ଟି ପ୍ରଶ୍ନ ପଚରାଯିବା ନେଇ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଜନଗଣନା ସମୟରେ ପରିବାର ମୁଖ୍ୟଙ୍କୁ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି କେନ୍ଦ୍ର ସରକାର ପକ୍ଷରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ପ୍ରଥମ ପର୍ଯ୍ୟାୟ ଗଣନା ହେବ। ଏଥିରେ ବାସଗୃହ ତାଲିକାଭୁକ୍ତ ହେବ ଏବଂ ପ୍ରତି ଘର ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ପରେ ଫେବୃଆରୀ 2027ରୁ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ପରବର୍ତ୍ତୀ ଖବର, ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଯିବାର ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ସମାପ୍ତ କରିଛି। ଏହି ନିଷ୍ପତ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଜାନୁଆରୀ 23, 2026ରେ ସମାପ୍ତ ହୋଇଛି। ଟ୍ରମ୍ପ ପ୍ରଶାସନ ଜାନୁଆରୀ 20, 2025ରେ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଜାରି କରି ଡବ୍ଲ୍ୟୁଏଚ୍ଓରୁ ଓହରି ଯିବାର ଘୋଷଣା କରିଥିଲେ। ଏହି ନିର୍ଦ୍ଦେଶ ଅନୁଯାୟୀ ଆମେରିକା ଡବ୍ଲ୍ୟୁଏଚ୍ଓକୁ ସମସ୍ତ ପାଣ୍ଠି ସ୍ଥଗିତ ରଖିଥିଲା ଏବଂ ଜେନେଭା ମୁଖ୍ୟାଳୟ ବିଶ୍ୱବ୍ୟାପୀ WHO କାର୍ଯ୍ୟାଳୟରୁ ଏହାର ସମସ୍ତ କର୍ମଚାରୀମାନଙ୍କୁ ପ୍ରତ୍ୟାହାର କରିନେଇଥିଲା। ଆମେରିକା ଆଉ ଡବ୍ଲ୍ୟୁଏଚ୍ଓର ସଦସ୍ୟ ନୁହେଁ। ଜେନେଭାର WHO ମୁଖ୍ୟାଳୟ ବାହାରେ ଆମେରିକା ପତାକା ମଧ୍ୟ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼, ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ଜିଲ୍ଲାପାଳ। ରବିବାର ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ମାଘ ସପ୍ତମୀ ବୁଡ଼। ପୂର୍ବ ରାତିରୁ ଚନ୍ଦ୍ରଭାଗା ମେଳା ପଡ଼ିଆକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥର 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ଅନୁମତି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଅଛି। ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଚନ୍ଦ୍ରଭାଗା ଓ ନବଗ୍ରହ ପୀଠରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚନ୍ଦ୍ରଭାଗା ତୀର୍ଥକୁ ଭୁବନେଶ୍ୱର, ପୁରୀ ଓ କାକଟପୁରରୁ ଆସୁଥିବା ଯାନବାହନ ନିୟନ୍ତ୍ରଣ, ବାଇକ୍, କାର୍ ଓ ବସ୍ ପାର୍କିଂ, ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବାରିକେଡ୍ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, ତୀର୍ଥ ପୁଷ୍କରିଣୀରେ 7ଟି ପ୍ରବେଶ ଓ ପ୍ରସ୍ଥାନ ପଥରେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ବୁଡ଼ ପକାଇବା ବ୍ୟବସ୍ଥା, ମେଳା ପଡ଼ିଆ ଓ ବେଳାଭୂମିରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ବ୍ୟବସ୍ଥା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ପୁରୀରୁ ଆସୁଥିବା ଯାନବାହନ ରାମଚଣ୍ଡୀ ଛକରେ ପାର୍କିଂ କରିବ। ଭୁବନେଶ୍ୱରରୁ ଆସୁଥିବା ଯାନବାହନ ଆଇଓସିଏଲ୍ ବସ୍ ପାର୍କିଂ ଓ ହେଲିପ୍ୟାଡ୍ ପାର୍କିଂ କରିବ। ଷଷ୍ଠୀ ରାତି ଓ ସପ୍ତମୀ ସକାଳ ପର୍ଯ୍ୟନ୍ତ ମାଜିଷ୍ଟ୍ରେଟଙ୍କ ଗାଡ଼ି, ଆମ୍ବୁଲାନ୍ସ, ପୋଲିସ, ଅଗ୍ନିଶମ ଗାଡ଼ି ପ୍ରତି କଟକଣା ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଐତିହାସିକ ଖଣ୍ଡଗିରି ଉଦୟଗିରି ମେଳାକୁ ଆଉ ମାତ୍ର 2 ଦିନ ରହିଲା। ମେଳାରେ ଯୋଗ ଦେବାକୁ ଖଣ୍ଡଗିରିକୁ ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଆଗମନ ଆରମ୍ଭ ହୋଇଛି। ସାଧୁମାନେ ଏଠାକୁ ଆସି ନିଜ ନିଜ ଆସ୍ଥାନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ହେଲେ ଏପର୍ଯ୍ୟନ୍ତ ଖଣ୍ଡଗିରି ଉପରେ ଥିବା ଗୁମ୍ଫାରୁ ତାଲା ଫିଟିନି, ଯାହାକୁ ନେଇ ମା ବାରଭୁଜା ମନ୍ଦିର ପରିଚାଳନା କମିଟି ଓ ସାଧୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ସାଧୁମାନେ ଆସି ଅନନ୍ତ ଗୁମ୍ଫା, ତେନ୍ତୁଳି ଗୁମ୍ଫା, ବାରଭୁଜି ଗୁମ୍ଫା, ଅମ୍ବିକା ଗୁମ୍ଫାରେ ରୁହନ୍ତି। ସେଥିପାଇଁ ଏହାକୁ ଆଗୁଆ ଖୋଲି ଦିଆଯାଏ। ହେଲେ ଏବର୍ଷ ଗୁମ୍ଫା ଖୋଲିନଥିବାରୁ ସାଧୁମାନେ ଖରା କାକରରେ ବାହାରେ ବସିଛନ୍ତି। ଜଣେ ନାଗା ବାବା ଅଜିତ ଗିରି କହିଛନ୍ତି, ସେ ମା ବାରଭୁଜାଙ୍କ ପୀଠକୁ ଆସୁଛନ୍ତି, ଏଠାରେ ଯଜ୍ଞ କରୁଛନ୍ତି। ଖଣ୍ଡଗିରି ହେଉଛି ଗିରି ଗୋବର୍ଦ୍ଧନ ଓ ସାଧୁ ସନ୍ଥଙ୍କ ପୀଠସ୍ଥଳୀ। ତେଣୁ ଏଠାରେ ଆସି ଯଜ୍ଞ କଲେ ବିଶ୍ୱର କଲ୍ୟାଣ ହୁଏ। ସେହିପରି ଖଣ୍ଡଗିରିରେ ଗୁପ୍ତଗଙ୍ଗା, ଆକାଶଗଙ୍ଗା ଓ ଶ୍ୱେତଗଙ୍ଗା ଅଛି। ଏଠାରେ ଦେବ ସଭା ମଧ୍ୟ ରହିଛି। ତେଣୁ ଏହି ସ୍ଥାନରେ ଆସି ଜପ କଲେ ମଣିଷକୁ ସାନ୍ନିଧ୍ୟ ମିଳେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାଇକ୍କୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣା ପରେ ତିନୋଟି ବସ୍କୁ ଭାଙ୍ଗିଦେଲେ ଲୋକେ, ପ୍ରାଣ ବିକଳରେ ଦୌଡ଼ିଲେ। ଜନପଥରେ ବାଇକ୍କୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍କୁ ଭଙ୍ଗାରୁଜା କରିଛନ୍ତି। ତିନୋଟି ଆମ ବସ୍କୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଆମ ବସ୍ ଆଉ ଦୁଇଟି ଆମ ବସ୍ ଭାଙ୍ଗି ଦେଇଥିଲେ ଲୋକେ। ପ୍ରାଣ ବିକଳରେ ଆମ ବସ୍ ଛାଡ଼ି ଡ୍ରାଇଭର, କଣ୍ଡକ୍ଟର ପଳାଇଛନ୍ତି। ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ମୃଦୁ ଲାଠିଚାଳନା କରିଛି। ପରବର୍ତ୍ତୀ ଖବର, ନବୀନ ନିବାସ ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅରବିନ୍ଦଙ୍କ ସମର୍ଥକ ନବୀନ ନିବାସ ଆସୁଥିବା ଚର୍ଚ୍ଚା ହେଉଛି। ନବୀନ ନିବାସ ଆସୁଥିବା ଆଶଙ୍କାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅରବିନ୍ଦଙ୍କୁ ନିଲମ୍ବନର କାରଣ ପଚାରିବାକୁ ଆସୁଥିବା ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ଗତ 15 ତାରିଖରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରିଥିଲେ। ପରବର୍ତ୍ତୀ ଖବର, ମହାନଦୀ ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମହାନଦୀ ଟ୍ରିବ୍ୟୁନାଲରେ ବିଳମ୍ବ ବିଜେଡି ସରକାର ହୋଇଥିଲା। 24 ବର୍ଷ ଶାସନ ବେଳେ ଏହି ସମସ୍ୟା ସୃଷ୍ଟି ହୋଇଥିଲା। ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ସେ ସମୟରେ ବିରୋଧ କଲେ ନାହିଁ। କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କାଳ ଦେଢ଼ ବର୍ଷରୁ 5 ବର୍ଷ ଯାଏଁ ବଢ଼ାଇଥିଲେ। 2014ରୁ 2022 ପର୍ଯ୍ୟନ୍ତ ଛତିଶଗଡ଼ ସରକାର 500ରୁ ଅଧିକ ବ୍ୟାରେଜ ନିର୍ମାଣ କଲେ। ହେଲେ ଯେଉଁ ସମୟରେ ନିର୍ମାଣ କଲେ, ସେ ସମୟରେ ସରକାର ବିରୋଧ କଲେ ନାହିଁ। ତେଣୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କଲେ। ହେଲେ ଓଡ଼ିଶା କେବଳ ଗୋଟିଏ ସାକ୍ଷୀକୁ ଟ୍ରିବ୍ୟୁନାଲ ସାମ୍ନାରେ ଉପସ୍ଥାପନା କଲା। ଆହୁରି 21 ଜଣଙ୍କ ତାଲିକା ଦିଆଯାଇଥିଲା, କିନ୍ତୁ ସାକ୍ଷ୍ୟ ଗ୍ରହଣ ହେଲା ନାହିଁ। ଏମିତିକି ସତ୍ୟପାଠ ମଧ୍ୟ ଦାଖଲ ହେଲା ନାହିଁ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବିଧାନସଭା ସମୟରେ ତତ୍କାଳୀନ ଜଳ ସମ୍ପଦ ମନ୍ତ୍ରୀ କହିଲେ, ଛତିଶଗଡ଼ ବ୍ୟାରେଜ ହେବା ପରେ ଓଡ଼ିଶାର କ୍ଷତି ହେବ ନାହିଁ, ଜଳ ଗତିପଥ କିମ୍ବା ପରିମାଣ ପ୍ରଭାବିତ ହୋଇନାହିଁ। ତତ୍କାଳୀନ ମନ୍ତ୍ରୀଙ୍କ ସେହି ବିବୃତ୍ତିକୁ ଛତିଶଗଡ଼ ସରକାର ଟ୍ରିବ୍ୟୁନାଲରେ ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ବାରଣ ପରେ ବି ଶ୍ରୀମନ୍ଦିର ଚୂଡ଼ାରେ ଉଡୁଛି ଡ୍ରୋନ୍। ନୋଟିସ୍ କରି କାମ ସାରିଦେଉଛି ପୋଲିସ। ଶ୍ରୀମନ୍ଦିର ପାଇଁ ଡ୍ରୋନ୍ ଚିନ୍ତା। ବାରଣ ସତ୍ତ୍ୱେ ଶ୍ରୀମନ୍ଦିର ଚୂଡ଼ାରେ ମଧ୍ୟ ଉଡ଼ାଉଛନ୍ତି ଡ୍ରୋନ୍। ଗତକାଲି ରାତିରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ନେଇ ଦୁଇ ଯୁବକଙ୍କୁ ଧରିଛି ପୋଲିସ। ଶ୍ରୀମନ୍ଦିର ଅନତି ଦୂର ଜହ୍ନିମୁଣ୍ଡିଆ ଛକ ନିକଟରୁ ଡ୍ରୋନ୍ ଅପରେଟ୍ କଲାବେଳେ ଦୁଇ ଯୁବକଙ୍କୁ କାବୁ କରିଥିଲା ସିଂହଦ୍ୱାର ଥାନା ପୋଲିସ। ଶ୍ରୀମନ୍ଦିର ଉପରେ ପୁଣି ଥରେ ଡ୍ରୋନ୍। ଗତକାଲି ଅପରାହ୍ନରେ ଡ୍ରୋନ୍ ଉଡ଼ୁଥିବା ଖବର ପାଇ ଏସ୍ପି ପ୍ରତୀକ ସିଂ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ସିଂହଦ୍ୱାର ପୋଲିସ ବିଶେଷ ଟିମ୍ ଦ୍ୱାରା ତଦନ୍ତ ଓ ଛାନଭିନ କରି ସମ୍ପୃକ୍ତ ଡ୍ରୋନ୍କୁ ଜହ୍ନିମୁଣ୍ଡିଆ ଛକରୁ ଜବତ କରିଥିଲେ। ଏହି ଘଟଣାରେ ସିଂହଦ୍ୱାର ଥାନା ପୋଲିସ କଟକ କାଜିଡିହର ମଧୁସୂଦନ ଷଡ଼ଙ୍ଗୀଙ୍କୁ ଗିରଫ କରିଛି। ଅନ୍ୟ ଯୁବକଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି। ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସି ମଧୁସୂଦନ ଶ୍ରୀମନ୍ଦିର ଉପରେ ଏହି ଡ୍ରୋନ୍ ଉଡ଼ାଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ରାଜନଗରରେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣା, ବଢ଼ିଲା ଆଇଆଇସିଙ୍କ ଅଡୁଆ। ତଦନ୍ତ ପରିସରଭୁକ୍ତ ହେବେ ପଟ୍ଟାମୁଣ୍ଡାଇ ଥାନା ଆଦର୍ଶ ଆଇଆଇସି ବନ୍ଦନା ପାତ୍ର। ଅଭିଯୁକ୍ତଙ୍କ ସହିତ ଥାନା ଅଧିକାରୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କଲା ବନ ବିଭାଗ। ଗତ 21 ତାରିଖ ଦିନ ରାଜନଗର ବନ ବିଭାଗ ଅଫିସ ଭିତରେ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର କାହିଁକି ମୋତେ ନ ଜଣାଇ ବଜ୍ରକାପ୍ତା ଚୋରାଚାଲାଣ କରିଥିବା ଅଭିଯୁକ୍ତଙ୍କୁ ଅଟକ ରଖିଛି ବୋଲି କହି ଏସ୍ପିଙ୍କୁ ଦୁର୍ବ୍ୟବହାର କରିବା ସହିତ ଦବଙ୍ଗଗିରି ମଧ୍ୟ ଦେଖାଇଥିଲେ। ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜନଗର ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ସଂଘର କର୍ମକର୍ତ୍ତାମାନେ ଆଜି ରାଜନଗର ଡିଏଫ୍ଓଙ୍କୁ ଭେଟି ଦୁର୍ବ୍ୟବହାର କରିଥିବା ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶରେ ବହୁ ସ୍କୁଲକୁ ବୋମା ଧମକ। ବୋମାରେ ସ୍କୁଲକୁ ଉଡ଼ାଇ ଦେବା ଲାଗି ଆସିଲା ଧମକପୂର୍ଣ୍ଣ ମେଲ୍। ନୋଏଡା ଓ ଅହମ୍ମଦାବାଦର ବିଭିନ୍ନ ସ୍କୁଲକୁ ବୋମାରେ ଉଡ଼ାଇ ଦେବା ଲାଗି ଆସିଛି ଧମକ। ନୋଏଡା ଶିବ ନାଦାର ସ୍କୁଲକୁ ବୋମା ଧମକ ମିଳିଥିବା ବେଳେ ଅହମ୍ମଦାବାଦରେ କିଛି ଘରୋଇ ସ୍କୁଲକୁ ବି ଇମେଲ୍ ମାଧ୍ୟମରେ ବୋମା ଧମକ ଆସିଛି। ବୋମା ଧମକ ପରେ ସ୍କୁଲ ଖାଲି କରାଯାଇଛି।
ଏହା ସହିତ ପୁଲିସ ସର୍ଚ୍ଚ ଅପରେସନ ଜାରି ରହିଛି। ସ୍କୁଲଗୁଡ଼ିକରେ ବମ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ ପକ୍ଷରୁ ତନାଘନା ଜାରି ରହିଛି। ସନ୍ଧାନକାରୀ କୁକୁର ସହାୟତାରେ ଖାନତଲାସୀ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ସ୍କୁଲ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ବଡ଼ ଅପରେସନ, ଟଳିଲେ 10 ନକ୍ସଲ, ଜଣଙ୍କ ଉପରେ ଥିଲା 1 କୋଟିର ପୁରସ୍କାର। ଝାଡ଼ଖଣ୍ଡରେ ବଡ଼ ଧରଣର ନକ୍ସଲ ବିରୋଧୀ ଅପରେସନକୁ ମିଳିଛି ବଡ଼ ସଫଳତା। ନକ୍ସଲକୁ ଖୋଜି ଖୋଜି ନିପାତ କରିଛନ୍ତି ଭାରତୀୟ ଯବାନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିହତ ହୋଇଥିବା ନକ୍ସଲଙ୍କ ମଧ୍ୟରୁ ଜଣଙ୍କ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସୂଚନା ଅନୁଯାୟୀ, ଘଞ୍ଚ ଜଙ୍ଗଲରେ ନକ୍ସଲମାନଙ୍କ ଉପସ୍ଥିତି ନେଇ ସୁରକ୍ଷା ବାହିନୀକୁ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ମିଳିତ ଅପରେସନ। ଝାଡ଼ଖଣ୍ଡ ଚୈବାସ ଜିଲ୍ଲା ଅନ୍ତର୍ଗତ ସରଣା ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲ ସଂଗଠନ ମଧ୍ୟରେ ଏନକାଉଣ୍ଟର ହୋଇଥିଲା।